କେନ୍ତା ହେସି ରାଜ୍ୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଯେ ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ରାଉରକେଲା ରେଲୱେ ଷ୍ଟେସନରୁ ଅଟୋରେ ବସିକରି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ସେକ୍ଟର 5ରେ ପହଞ୍ଚି ଯାଏସି। ଏତ୍କି ବେଲକେ କେନ୍ କେନ୍ ଜିଲ୍ଲାର ଖେଳାଳି ମାନେ ଯେ ପହଞ୍ଚିଥିସନ୍ ନ। ଟିମ୍ ମ୍ୟାନେଜର ଆର୍ କୋଚ ମାନେ ରାଜ ବକ୍ସିଂ ସଂଘର ସମ୍ପାଦକଙ୍କର ସାଙ୍ଗେ ତ କଥା ହେଉଥିସନ୍। ମୁଇଁ କହେସି କି ମତେ ରହବାର ଲାଗି ରୁମ୍ ଗୁଟେ ଦେଇନଉନ୍। ମତେ ଯେନ୍ ରୁମ୍ ଦେଇଥିସନ୍, ସେ ରୁମରେ ତ ପାଣି ଗଲୁଥିସି। ଶୋଇବାର ଲାଗି ଯେନ୍ ଖଟ ଗୁଟେ ଦେଇଥିସନ୍, ଖଟ ଉପରେ ଏତେ ପାଣି ଥାଇସି ଯେ ଗାଧଲେ ବି ଚଲବା। ଇ ଘରେ ଯେନ୍ ସିଲିଂ କରା ହେଇଛେ, ଇତାକେ ଦେଖିଲେ ତ ଭୂତ କୋଠି ବାଗି ଲାଗସି, ଆର୍ ନାଇଁ ଡରଲା ଲୋକ ବି ଡରି ଯିବା। ବାହାରେ ଗୁଟେ ସିମେଣ୍ଟ ଚଟାଣରେ ରିଙ୍ଗ ବନେଇଛନ୍। ଇ ରିଙ୍ଗ ଉପରେ ଥିବାର ପାଣି କେ ଦେଖିଲେ ତ ମାଛ ଚାଷ କରବାର ଲାଗି ଇଚ୍ଛା ଲାଗସି। ଇ ଜାଗାରେ ତ ମ୍ୟାଚ୍ ହେବାର ଥିଲା, ବାକି ବର୍ଷା ପ୍ରବଳ ହେସି ବଏଲେ ଗୁଟେ ଘର ଭିତରେ କରସନ୍। ପହେଲା ତ ପୁଅ ଝିଅ ମାନଙ୍କର କାଗଜ ପତ୍ର ଭେରିଫାଏ କରିନେସନ୍, ତାର ପରେ ଘର ଭିତରେ ଥିବା ରିଙ୍ଗ ଉପରେ ଲାଇଟ୍ ମାନେ ଲଗେଇ ନେସନ୍। ଇ ରିଙ୍ଗ ର ଅବସ୍ଥା ଦେଖିଲେ ତ ମତେ ବହୁତ ଖରାପ ଲାଗସି। ହଠାତ୍ ଇ ରିଙ୍ଗ କେ ଦେଖି ନେବ ବୋଇଲେ କେନ୍ ଅଲିଆ ଗଦାର ରସି ମାନେ ଟନା ହେଇଛେ ଗାଁ ବଲବ। ଏତ୍କି ବେଲକେ ସବୁ ରେଫରି ମାନେ ପଲେଇ ଆଏସନ୍। ଯେନ୍ ଜାଗାରେ ବକ୍ସିଂ ମ୍ୟାଚ୍ ହଉଥିଲା, ସେ ଜାଗାରେ ତ ବ୍ୟାନର ଗୁଟେ ବି ନାଇଁ ଲଗେଇ। ଯିଏ ଦେଖବା କେନ୍ ଲେଭେଲ ର ମ୍ୟାଚ୍ ହଉଛେ ବୋଲି ଜାନି ବି ନାଇଁ ପାରେ। ଏତ୍କି ବେଲେ ବକ୍ସର ମାନେ ଜୋର ଜାର ରିଙ୍ଗ ଉପରେ ଲଢୁଥିସନ୍। ମୁଇଁ ତ ଇତାକର ମ୍ୟାଚ୍ କେ ଧ୍ୟାନ ସେ ଦେଖୁଥିଲି। ଏତ୍କି ବେଲକେ ମୋର ମୁଣ୍ଡ ଉପରେ ଥପ ଥପ ପାନି ମାନେ ପଡି ବସଲା। କେନ୍ ଜାଗାରୁ ପାନି ଗଲୁଛେ ବୋଲି ଦେଖଲା ବେଲକେ ଛାତର ସବୁ ଜାଗାରୁ ପାନି ଗଲୁଥିଲା। ସେଥିର ଲାଗି ମୁଇଁ ତଲକେ ଦେଖି ନେସି ଯେ ତଲେ ବି ବହୁତ ପାନି ମାନେ ଜମି ଯାଇଥିଲା ନ। ଏତେ ବଡ ବକ୍ସିଂ ମ୍ୟାଚ୍ ଟେ ହଉଛେ, ହେଲେ ଇ ଜାଗାରେ ଆମ୍ବୁଲାନ୍ସ ଗୁଟେ ବି ନାଇଁ ନ। ବର୍ଷ ସାରା ପରିଶ୍ରମ କରି ବକ୍ସିଂ ଅଭ୍ୟାସ କରୁଥିବା ଖେଳାଳି ମାନଙ୍କର ଲାଗି ଏତେ ଅସୁବିଧା କାଁ ହେଲା ଯେ? ଇ ଖେଳାଳି ମାନଙ୍କୁ ତ ଖେଲି ସାରିଲା ପରେ ସାର୍ଟିଫିକେଟ ଖଣ୍ଡେ ଲେଖାନ୍ ଦେବାର କଥା, ହେଲେ ସାର୍ଟିଫିକେଟ ଖଣ୍ଡେ ଲେଖାନ୍ ବି ନାଇଁ ଦିଆଯାଏ। କାଁ ହେଲା ଯେ ଓଡ଼ିଶା ଆମେଚର ବକ୍ସିଂ ସଂଘର ପାଖେ ଗୁଟେ ରିଙ୍ଗ ଟେ ବି ନାଇଁ ନ? ସବୁ ବର୍ଷ କାଁ ହେଲା ଯେ ଇ ରାଉରକେଲାରେ ହିଁ ବକ୍ସିଂ ପ୍ରତିଯୋଗିତା କରାଯାଉଛେ? ଖେଲି ସାରିଲା ପରେ ବି ଖେଳାଳି ମାନଙ୍କୁ କାଁ ହେଲା ଯେ ପ୍ରମାଣ ପତ୍ର ନାଇଁ ଦେବାର କେ? ପାଣି ଗଲୁଥିବାର ଜାଗାରେ କାଁ ହେଲା ଯେ ରାଜ୍ୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା କରାଯାଉଛେ? ଇ ଖେଳାଳି ମାନଙ୍କର ଦିହିରେ ଯଦି ଆଘାତ ଲାଗିଯାଏ, ଡାକ୍ତରଖାନା ନେବାର ଲାଗି ଆମ୍ବୁଲାନ୍ସ ଗୁଟେ ବି ନାଇଁ ନ। ଇଥିର ଲାଗି ଦାୟୀ କିଏ ହେବା? ବକ୍ସିଂ ପ୍ରତିଯୋଗିତାରେ ଏନ୍ତା ଅବ୍ୟବସ୍ଥା ଲାଗି କାହାକେ ଦାୟୀ କର୍ମା? ଆର୍ ଇ ଅବ୍ୟବସ୍ଥାର ଲାଗି ରାଜ୍ୟ ସରକାର କାଣା ପଦକ୍ଷେପ ନେବାର କଥା ଯେ ଆପଣ ମାନେ କମେଣ୍ଟ ସେକ୍ସନରେ ମତାମତ ଦେଇନେବେ।